ହ୍ୟାଲୋ ପିଲାମାନେ, ତାହେଲେ ଆସନ୍ତୁ ପଢ଼ିବା ସପ୍ତମ ଶ୍ରେଣୀ ପାଠର ଦ କ୍ୟାମେଲ୍ ଚାପ୍ଟରଟି, ଲେସନ୍ 3 ହେଲା। ଦ କ୍ୟାମେଲ୍ ମାନେ ସେ ଓଟ ହେଲା। ତ ସେସନ୍ ୱାନ୍ ପ୍ରି ରିଡ଼ିଂଟା କ'ଣ କହିଛି, ମାନେ ପାଠ ପଢ଼ିବାର ପୂର୍ବ ଅବସ୍ଥା। Look at the picture. କ'ଣ କହିଛି? Look at the picture, what do you see? ଏ ପିକ୍ଚରକୁ ଦେଖ, ତୁମେ ଏଠି କ'ଣ ଦେଖୁଛ? ଏ ପିକ୍ଚରରେ କ'ଣ କ'ଣ ଦେଖୁଛ? ଏ ପିକ୍ଚରରେ ଓଟଟି ଗୋଟେ ଠିଆ ରହିଛି, ହଁ କି ନାହିଁ? Have you seen it before? କ'ଣ ତୁମେ ୟାକୁ କେବେ ଆଗରୁ ଦେଖିଛ କି? Have you seen it before? Before ମାନେ ପୂର୍ବ ଅବସ୍ଥା, ପୂର୍ବରୁ କେବେ। Where do they live? କେଉଁଠାରେ ସେମାନେ ବାସ କରନ୍ତି? How do they live in the desert? ସେମାନେ ମରୁଭୂମିରେ କିପରି ବାସ କରନ୍ତି? ହାଉ ମାନେ କିପରି ହେଲା। Let us read the following. ଆସନ୍ତୁ ତଳେ ଲେଖା ହେଇଥିବା ଟେକ୍ସଟଟାକୁ ପଢ଼ିବା। Following text to know more about camel. Camel ବିଷୟରେ ଅଧିକ କିଛି ଜାଣିବା ହେଲା। ତାହେଲେ ଚାଲନ୍ତୁ ପଢ଼ିବା ଆଉ ଜାଣିବା। ଆସନ୍ତୁ ପଢ଼ିବା। ହ୍ୱାଇଲ୍ ରିଡ଼ିଂ। ହ୍ୱାଇଲ୍ ରିଡ଼ିଂର ଅର୍ଥ ହେଉଛି ପଢ଼ିବା ସମୟରେ ବା ପଢ଼ିବା କ୍ଷଣ ହେଲା। Read the following passage silently. ନୀରବତାର ସହିତ ପଢ଼ନ୍ତୁ, ଧୀର ସ୍ଥିର ପଢ଼ନ୍ତୁ। And answer the question that follow. ଆଉ ତାପରେ ଯେଉଁ କ୍ୱେଶ୍ଚିନ୍ ଆସୁଛି ୟାକୁ ଫଲୋ କରିକି, ଏ ଯେଉଁ ପାଠଟାକୁ ଫଲୋ କରିକି ଆନ୍ସର୍ ଦିଅନ୍ତୁ ବୋଲି କହିଛି ନା। ତାହେଲେ ଚାଲନ୍ତୁ ପଢ଼ିବା। An animal which lives in desert. ଗୋଟେ ପଶୁ ଯେଉଁଟାକି an animal which lives in the desert. An animal ମାନେ ଯେହେତୁ ଏନିମାଲର ଆଗରେ ଏ ଅଛି, ସେଥିପାଇଁ ଏଠି ଏନ୍ ଲାଗିଲା, ନଚେତ୍ ଏ ଲାଗିଥାନ୍ତା। Which ଯାହାକି, ଲାଇଭ୍ସ ବାସ କରେ, ଇନ୍ ଦ ଡିଜର୍ଟ ମରୁଭୂମିରେ ହେଲା, ସେ ପଶୁକୁ କ'ଣ କୁହନ୍ତି? Is the camel. ସେ ଅଛି ଓଟ। People kept camels as pets many thousand of years ago. ଲୋକମାନେ କ'ଣ ରଖନ୍ତି କ୍ୟାମେଲ୍ସକୁ? ଏଜ୍ ପେଟ୍ସ ମାନେ ପୋଷା କରିକି ରଖିଥିଲେ। Many thousands of years ago, ବହୁତ ବର୍ଷ ପୂର୍ବରୁ ହେଲା। କ୍ୟାମେଲ୍ସ ୟୁଜୁଆଲି, କ୍ୟାମେଲ୍ସ ଓଟମାନେ ସାଧାରଣତଃ ଲାଇଭ୍ସ ବାସ କରନ୍ତି in small group of up to 30 animal ହେଲା। ଏଠି ଅପ୍ ଟୁ, ଅପ୍ ଟୁ ମାନେ କ'ଣ? ଅପ୍ ଟୁ ମାନେ ପର୍ଯ୍ୟନ୍ତ। ଏଠି ଯେଉଁ ଅଛି ଅପ୍ ଟୁ, ଅପ୍ ଟୁ ମାନେ ପର୍ଯ୍ୟନ୍ତ, ଏକାଥରେ ପଡ଼ିବ। 30 ଆନିମାଲ୍, ଏକାଥରକେ ସେମାନେ 30 ଜଣ ପଶୁ ମିଶିକି ରହୁଥିଲେ ହେଲା। Camels have long shaggy winter coats. କ୍ୟାମେଲର କ'ଣ ଥିଲା ନା ଥିଲା camels have long shaggy winter coat. Shaggy ମାନେ ଲମ୍ବା ଲମ୍ବା ମୋଟା ମୋଟା ବାଳ ହେଲା, ଯେଉଁଟାକି କିପ୍ସ ଦେମ୍ ୱାର୍ମ, ସେଗୁଡ଼ାକ ସେମାନଙ୍କୁ ଗରମ ରଖୁଥିଲା। ଏବଂ ଆଣ୍ଡ ଏବଂ ସର୍ଟର ଟିଡ଼ିୟର, ଛୋଟ ଛୋଟ ବାଳ ଗୁଡ଼ାକ, ଛୋଟ ଛୋଟ ସର୍ଟର ଟିଡ଼ିୟର ମାନେ ଧଳା ବା ସଫା, ତାକୁ ଟିଡ଼ିୟର କୁହନ୍ତି। Coats in the summer to keep them cool. କ'ଣ ରଖୁଥିଲା? ସେମାନଙ୍କୁ ଥଣ୍ଡା ରଖୁଥିଲା। A thirsty camel can drink. Thirsty ମାନେ କ'ଣ? ଗୋଟେ ଶୋଷିଲା, ଯେଉଁ ଶୋଷ ଲାଗୁଥିବା ଓଟକୁ ଶୋଷ। ଥ୍ରାଷ୍ଟି ମାନେ ହେଉଛି ଶୋଷ। ଶୋଷ ଲାଗୁଥିବା camel can drink as much as 30 gallon of water. କେତେ ପିଏ ସେ? 30, 30 ଗ୍ୟାଲନ୍, 30 ଗ୍ୟାଲନ୍ ୱାଟର ପିଇଦିଏ। That's about 500 full glasses. ତାହା କେମିତି ନା 500 ଫୁଲ୍ ଗ୍ଲାସ୍ ମିଶିଲେ ହେବ 30 ଗ୍ୟାଲନ୍ ହେବ ହେଲା। ଇନ୍ ଜଷ୍ଟ 10 ମିନିଟ୍। ସେଗୁଡ଼ାକ କେତେ ସମୟରେ ପିଅନ୍ତି? ଜଷ୍ଟ 10 ମିନିଟ୍ରେ ପିଇ ଦିଅନ୍ତି।
There are two different type of camel. ସେଠାରେ କ'ଣ? ଦେର୍ ଆର୍, ସେଠାରେ ଅଛନ୍ତି, two different type of camels, ଦୁଇଟା ଭିନ୍ନ ଭିନ୍ନ, ଦୁଇଟା ଅଲଗା ପ୍ରକାରର କ୍ୟାମେଲ୍ ଅଛନ୍ତି। ସେଥିରୁ ଗୋଟେ କ'ଣ? ୱାନ୍ ନୋନ୍ ଏଜ୍ ଡ୍ରୋମେଡାରୀ। ଜଣକୁ କୁହାଯାଏ କ'ଣ? ଡ୍ରୋମେଡାରୀ କୁହାଯାଏ। One known as dromedary has, ଯାହାର କି ହେଜ୍ ଓନ୍ଲି ସିଙ୍ଗଲ ହମ୍ପ, ଯାହାର ଅଛି କେବଳ ଗୋଟେ ସିଙ୍ଗଲ ହମ୍ପ, ମାନେ ଗୋଟେ କୁଜ, ପିଠିରେ କୁଜ ପରି ଫୁଲିକି ବାହାରିଥିବ, ହେଲା। ତାର ଗୋଟେ ଅଛି। କାହାର ନା ଡ୍ରମେଡାରୀର। The other is called Bactrian. ଅନ୍ୟଟାକୁ କ'ଣ କୁହନ୍ତି? ବ୍ୟାକ୍ଟ୍ରିଆନ୍ କ୍ୟାମେଲ୍ କୁହନ୍ତି। ଆଣ୍ଡ ହେଜ୍ ଟୁ ହମ୍ପସ୍। ତାର କେତେଟା ହମ୍ପସ୍ ଅଛି? ତାର ଅଛି ଦୁଇଟା humps. The humps help animal. Humps କ'ଣ କରନ୍ତି ପଶୁମାନଙ୍କୁ? Humps help animal to survive the desert. ମରୁଭୂମିରେ ବଞ୍ଚି ରହିବା ପାଇଁ ସେମାନେ ସାହାଯ୍ୟ କରନ୍ତି, ହେଲ୍ପ କରନ୍ତି, ହେଲା। ସେମାନେ କ'ଣ କରନ୍ତି? ହେଲ୍ପ କରନ୍ତି। ଆକ୍ଟିଂ ଏଜ୍ ଷ୍ଟୋରେଜ୍ କଣ୍ଟେନର। ସେମାନେ କାହାର ଅଭିନୟ କରନ୍ତି? ସେମାନେ ଷ୍ଟୋରେଜ୍ କଣ୍ଟେନର ପରି, ମାନେ ଗୋଟେ କଣ୍ଟେନର ପରି ସେମାନେ ସାହାଯ୍ୟ ରଖିବାର ଗୋଟେ ପାତ୍ର, ଗୋଟେ ଆମ ଘର ଯେମିତି ଗୋଟେ ପାତ୍ରରେ ପାଣି ରଖୁଛୁ, ସେମିତି କଣ୍ଟେନର ପରି ସେମାନେ କାମ କରନ୍ତି। ତାହେଲେ ଆମର ପାଠଟିଏ ସରିଲା। ଯଦି ଆପଣଙ୍କୁ ଏଇଟା ଭଲ ଲାଗିଛି, ଆକୁ ବହୁତ ମାତ୍ରାରେ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଗକୁ ମୁଁ ଅନେକ ଗୁଡ଼ିଏ ଭିଡ଼ିଓ ନେଇକି ଆସିବି। Thank you.